ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଚିତ୍ରକୁ ଦେଖି ସଠିକ କ୍ରମରେ ସଜାଇବା କାର୍ଯ୍ୟଫର୍ଦ୍ଦ ତଥା ଗୁଗଲ ମ୍ୟାପ୍ ଆପ୍ର ବ୍ୟବହାର ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆ ମାନେ ଗୋଲରେ ବସନ୍ତୁ। 1, 2, 5 ଏବଂ 10 ଟଙ୍କାର 20ରୁ 25ଟି ମୁଦ୍ରା ନିଅନ୍ତୁ। ପ୍ରତ୍ୟେକ ମୁଦ୍ରାରେ 1ରୁ 6ଟି ଟିକିଲି ଲଗାନ୍ତୁ। ସବୁ ମୁଦ୍ରାକୁ ଗୋଟିଏ ପାତ୍ରରେ ରଖିଦିଅନ୍ତୁ। ଚଟାଣ ଉପରେ ବାକ୍ସ ତିଆରି କରି ସେଥିରେ 1ରୁ 6 ସଂଖ୍ୟା ଲେଖନ୍ତୁ। 30 ସେକେଣ୍ଡର ଟାଇମର ଦିଅନ୍ତୁ। ଖେଳୁଥିବା ମାଆମାନଙ୍କୁ ଲୁଡୁ ଗୋଟି ପକେଇବାର ଅଛି। ଲୁଡୁ ଗୋଟି ପକେଇବାରେ ଯେଉଁ ସଂଖ୍ୟା ଆସିବ, ମାଆଙ୍କୁ ସେତିକିଟି ଟିକିଲି ଥିବା ମୁଦ୍ରାକୁ ଉଠାଇ ସେହି ସଂଖ୍ୟା ବାକ୍ସରେ ରଖିବାର ଅଛି। ଯେଉଁ ମା ଯେତେ ଅଧିକ ସଠିକ ବାକ୍ସରେ ସଠିକ ମୁଦ୍ରା ରଖିବେ, ସେହି ମା ବିଜେତା ଘୋଷିତ ହେବେ। ଏହି ଖେଳଟିକୁ ସାବଧାନତାର ସହିତ ଖେଳନ୍ତୁ। ସବୁ ମା ମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମା ମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଆମେ ଜାଣିଛେ ଯେ ପିଲା ଯେତେ ଯେତେ ବଡ଼ ହୋଇଥାଏ, ସେ ନୂଆ ନୂଆ ଶବ୍ଦ କହିବା ଏବଂ ତାହାକୁ ବ୍ୟବହାର କରିବାକୁ ଲାଗିଥାଏ। ଚିତ୍ର ପଠନ ଏକ ଏମିତି ଗତିବିଧି ଯାହାଦ୍ୱାରା ପିଲା ଭାବିବା, ଅନୁଭବ କରିବା, ନିର୍ଣ୍ଣୟ କରିବା ଶିଖିଥାଏ। ତାର ଶବ୍ଦ ଭଣ୍ଡାର ମଧ୍ୟ ବଢ଼ିଥାଏ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଦେଖିବା।
ଇ କଣ ପୁଅ?
କ୍ଲାସ।
କ୍ଲାସ। କ୍ଲାସରେ କିଏ କିଏ ଥାନ୍ତି ପୁଅ?
ଟିଚର।
ଆଉ?
ପିଲା।
ଇଏ କଣ କରୁଛି ପୁଅ?
ଡ୍ରଇଂ।
ଡ୍ରଇଂ କରୁଛି। ଆଚ୍ଛା, ଏଇଠି କଣ ରଖା ହୋଇଛି? ବହିର ରଙ୍ଗ କଣ ଅଟେ?
ଲାଲ।
ଟିଚରଙ୍କ ପୋଷାକ ରଙ୍ଗ କଣ ଅଟେ?
ସବୁଜ।
ସବୁଜ। ଆଉ କେଉଁଠି ଅଛି ସବୁଜ ରଙ୍ଗ? ହଁ, କେଉଁଠି ରଙ୍ଗ ଅଛି? Very good. Table ଉପରେ କଣ କଣ ଅଛି ତାକୁ ବଡ ପାଟି କରି କୁହ।
ଡଷ୍ଟର।
ଡଷ୍ଟର କେଉଁଠାରେ ଅଛି? ଟେବୁଲରେ ଆଉ କଣ କଣ ଅଛି?
ଚକ୍।
ଚକ୍। ଆଉ?
କାଗଜ।
ହଁ, ଆଉ?
ରଙ୍ଗ।
ଏହା କଣ?
ଡ୍ରଇଂ।
ଡ୍ରଇଂ। ଆଚ୍ଛା, ଓହୋ, ଏହି ଟିଚର କଣ ପିନ୍ଧିଛନ୍ତି?
ଚଷମା।
ଆଚ୍ଛା, ଚଷମା। ଆମ ଘରେ ଚଷମା କିଏ ପିନ୍ଧନ୍ତି? ଭାଇ ଚଷମା ପିନ୍ଧେ ନା? ଏହା କଣ ଅଟେ?
କେଶ।
କେଶ ଅଟେ। କେଶ କେଉଁ ରଙ୍ଗର ଅଟେ?
କଳା।
କଳା। ଆଚ୍ଛା, ଆଉ ଏଥିରେ କଳା ରଙ୍ଗ ଅଛି? ଦେଖ କେଉଁଠାରେ ଅଛି? ଏଇଠି ଅଛି। ଏଇଟା କଣ? ବଗ ନା? ଏଇଟା ତାର କଣ?
ଥଣ୍ଟ।
ଏବେ ଆମେ ଏ ପିଲାମାନଙ୍କୁ ଗଣିବା ବଡ ପାଟିରେ, ମୋ ଭଳିଆ ଯେମିତି ବଡ ପାଟିରେ, ହଁ ନା?
1, 2, 3, 4।
କେତେ ଜଣ ପିଲା ଅଛନ୍ତି?
4।
4 ଜଣ ପିଲା। ଏବେ ଇଏ କିଏ?
ବିଲେଇ।
ବିଲେଇର ରଙ୍ଗ କଣ?
ଲାଲ।
ଆଉ କେତେଟା କାନ ଅଛି?
2ଟି କାନ ଅଛି।
ଆଖି?
1, 2।
ଠିକ ଅଛି। ଏଗୁଡ଼ିକ ସବୁକୁ ଜାଣିଛୁ ନା? ଭଲ ଲାଗେ ନା? ତୁ ଡ୍ରଇଂ ମଧ୍ୟ କରୁ, ତୋତେ ଭଲ ଲାଗେ ନା? ଠିକ ଅଛି, ଭେରି ଗୁଡ।
ଆଶା କରୁଛୁ ଏହି ଭିଡିଓରୁ ସବୁ ମା ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଚିତ୍ର ତିଆରି କରନ୍ତୁ। ପିଲାମାନଙ୍କୁ ଘଟଣା ବିଷୟରେ କହିବା ପାଇଁ କୁହନ୍ତୁ, ଯେଉଁଥିରେ ସେମାନଙ୍କୁ ଖୁସି କିମ୍ବା ଦୁଃଖ ଅନୁଭବ ହୋଇଥିବ। ଖୁସି ଥିବା ଚେହେରାରେ ହଳଦିଆ ରଙ୍ଗ ଏବଂ ଦୁଃଖୀ ଥିବା ଚେହେରାରେ ନାଲି ରଙ୍ଗ ଦେବା ପାଇଁ ପିଲାମାନଙ୍କୁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ?
ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।